ଅନ୍ତର୍ଜାତୀୟ ସ୍ତରରେ ସ୍ୱର୍ଣ୍ଣ ପଦକ ଆଣିଲେ ଓଡ଼ିଆ ପୁଅ। ସ୍କୋଏ ମାର୍ଶାଲ ଆର୍ଟରେ ସ୍ୱର୍ଣ୍ଣ ପଦକ ଆଣି ଚର୍ଚ୍ଚାରେ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁର ସୌମ୍ୟରଞ୍ଜନ ନାୟକ। ଏଥିପାଇଁ ଦୀର୍ଘ 8 ବର୍ଷ ଧରି ସୌମ୍ୟ ପ୍ରଶିକ୍ଷଣ ନେଉଥିଲେ। ଉଜବେକିସ୍ତାନର ତାସ୍କେଣ୍ଟରେ ନଭେମ୍ବର 1 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଅନ୍ତର୍ଜାତୀୟ ମାର୍ଶାଲ ଆର୍ଟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ 12ଟି ଦେଶର ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଭାରତର 23 ଜଣ ପ୍ରତିଯୋଗୀଙ୍କ ଭିତରେ ସୌମ୍ୟଙ୍କୁ ଚୟନ କରାଯାଇଥିଲା। ସେଥିରେ ନିଜର କୃତିତ୍ୱ ପ୍ରଦର୍ଶନ କରି ଦୁଇ ଦୁଇଟି ସ୍ୱର୍ଣ୍ଣପଦକ ସହ ଟ୍ରଫି ଆଣିବାର ସୌଭାଗ୍ୟ ଅର୍ଜନ କରିଛନ୍ତି ସେ। ଏହା ତାଙ୍କର ପ୍ରଥମ ଅନ୍ତର୍ଜାତୀୟ ପଦକ ହୋଇଥିବାରୁ ସେ ନିଜର ଖୁସି ବ୍ୟକ୍ତ କରିଛନ୍ତି। ସୌମ୍ୟଙ୍କ ସଫଳତା ପାଇଁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି।
ଏଥିରେ ଆମର 12ଟି ଦେଶ ପାର୍ଟିସିପେସନ କରିଥିଲେ, ଯେଉଁଥିରେ ଆମ ଇଣ୍ଡିଆର 23 ଜଣ ପ୍ଲେୟର ଆଉ 5 ଜଣ ଅଫିସିଆଲ ପାର୍ଟିସିପେସନ କରିଥିଲେ ଏଥିରେ। ଆଉ ଏଥିରେ ଆମ ଓଡ଼ିଶାର ମୁଁ ଦୁଇଟି ଗୋଲ୍ଡ ମେଡାଲ ହାସଲ କରିଛି, ଆଉ ଗୋଟେ ନୟାଗଡ଼ର ଝିଅ, ସେ ଗୋଟେ ବ୍ରୋଞ୍ଜ ମେଡାଲ ହାସଲ କରିଛି। ଏଇ ଆମର ପ୍ରଥମ ଇଣ୍ଟରନ୍ୟାସନାଲ ମେଡାଲ, ଆଉ ମୁଁ ଏଥିରେ ବହୁତ ଖୁସି ଅଛି। ଆଉ ଆମର ବାଲୁଗାଁ ଅଞ୍ଚଳ, ରାଜୀବ ନଗର ଅଞ୍ଚଳବାସୀ ବହୁତ ଖୁସି ତ ଅଛନ୍ତି।
ଏଥିପାଇଁ ତାର କ୍ଲବ, ଆମ କ୍ଲବ ଆଉ ବାଲୁଗାଁ ମାଟି, ତାର ଯୋଉ ପିଲାମାନଙ୍କୁ ଶିକ୍ଷା ଦଉଛି ସେଇ କ୍ଲବ, ତାପରେ ଆମର ଗାଁ ଏଥିପାଇଁ ଗର୍ବିତ। ଗଣମାଧ୍ୟମ ଥ୍ରୁରୁ ଆହୁରି ସରକାର ତରଫରୁ ଆହୁରି ସେ ସହଯୋଗ ମିଳିଲେ ଆମେ ଆହୁରି ଆଗକୁ ଯିବା ପାଇଁ ଚାହିଁବୁ। ଆହୁରି ଆମର ଆଉ ପିଲାମାନେ ବି ଆଗକୁ ବଢିବା ପାଇଁ ସେ ସହାନୁଭୂତି ମିଳିବ ଯେ ସେ ସରକାର ଆଉ କିଛି ଇଏ ସହାନୁଭୂତି ଥାଏ ସରକାରଙ୍କର।